ଚାଲ ଯିମା ନା ରହିବୁ। ଦେଖ ତ ଟିକେ ଦେଖ। ଚେଲା ସବୁ ମୋ ନାନୀ ଅନବ। ଏଟା ପିଙ୍କି ମା ଝେଲର ଚିହ୍ନବୁ। ଇଟା ହେ ତାକର ଘରକେ ପରେ ଯିମା। ଏ ତାକ ସେ ଅଟୋ ବାଲାକେ ଡାକିଛନ୍, ଟିକେ ଖାଇ ନାସ୍ତା ଦାଦା ସବୁ ରହିଗଲେ। ହେ ସେ ବାସନ ଝିଅ ବଲମି ବି ବୋହୁ ବଲମି କାମ। ହଁ, ଅଛନ୍, ଯିମା। ସୁତର କଣ୍ଟି, ସୁତର କଣ୍ଟି ହଉ।
ବୋଇଲି ମାନେ ଆମେ ହେ ଘରକେ ଟିକେ ଯାଏସୁଁ।
ଏ ପ୍ରିୟା। ଏ ନା ନା, ସେ ଅଟୋ ବାଲା ଦାଦା ଆଇছে। ଚାଲରେ ପଛେ ଜାଗା ନାଇଁ, ଜାଗା ନାଇଁ। ଦାଦା ଫୋନ୍ କର୍ମା ଅଟୋ।
ମାକେ, ମାମାକେ।
ନାଇଁ, ନାଇଁ, ଜହନେ କର। ନାନୀ ବହନୀ ଆସୁ ଆମେ ତାର ସାଥ ସାଥେ।
କେଡ଼େ ସୁନ୍ଦର ଲୋ ଘର ଦ୍ୱାର ଦେଖ ତ। ରନ୍ଧା ଘର। ଏଟା ବେର୍। ପେନ୍ କେନ୍ କେତେ ଲୋ। ଆରେ ବେଟା, କରିନୁ କହ। ତ ଫ୍ରେଣ୍ଡସ୍, ଇଟା କାମ ଘର୍ ଆସିଥିଲୁ। ମୋର୍ ବହେନ୍ ଗୁଟେ ପହେଲାରୁ ଖରାପ ହେଇଥିଲା, 21-22 ବରଷ ହଉଥିଲା, ଆଉର୍ 15 ଦିନ ପରେ ମାମା ବି ଖରାପ ହେଇଗଲା ବେଲେ ସେ ନିନି ବେଲେ ନାଇଁ ଆସି। ତ ସେଥିର୍ଲାଗି ଇଟା ଆମେ ସମସ୍ତେ ଏକାସାରେ ଆଜି ଆଇଥିଲୁ କାମ ଘର୍, ପଣକିପାଲି ଚଟି ପାଖେ। ଆଉ ଏଟା ବହୁତ ଦୂର ଲାଗଲା, ଜୁଆନ୍ ଟୁକେଲ୍ ଖରାପ ହେଇଥିଲା, ଫିର୍ 15 ଦିନ ପରେ ମାମା ଟିକେ ଖରାପ ହେଇଗଲା ବେଲେ ନାଇଁ ଆସିଥି। ବେଲେ ସମସ୍ତେ ନାନା, ମୁଇଁ ଆଉ ସିତୁର ମା ଆସିଛୁଁ। ଆଉ ଗୁଟେ ମାଇଁ ଘର ଏଇଟା, ତାକର୍ ଘରଟା ଭିଡ଼ିଓ ଟିକେ କରିଦେଇଛେଁ। ଏଟା ଟିକେ ଅଟକିଛୁଁ ଖାଇ ପିଇ କରି। ଗାଁ ଗହଳିର କଥା ତ ଜାନିଛନ୍, ଭିଡ଼ିଓଟା କଲେ ତାର୍ ମାନେ କିଏ କାଣା ଭାବବା ବୋଲିକି ଟିକେ ଡରି ଡରି କରିଛେଁ। ଆଉ ଆଗରୁ ବି ଗାଁ ଦେଖିଛନ୍, ମାମୁଁ ଘରେ ବର୍ଷେ ଆଗରୁ, ମାନେ ବର୍ଷେ ହେଲା ତ ଆଇସିଥିଲି ବିହା ବେଲକେ ମାମୁଁ ଘର୍, ସେ ଜାଗା ହିଁ ଏଇଟା। ଆଉ ଆଇସିଥିଲୁ ସେ ଜାଗାକେ ହିଁ, ମୋର୍ ବହେନ୍ ଗୁଟେ ଥିଲା, ଖରାପ ହେଇଗଲା, ଆପଣମାନେ ତାହାକେ ନାଇଁ ଦେଖିନ। ତ ଫ୍ରେଣ୍ଡସ୍, ଗାଁ ଗହଳି ଦେଖୁନ୍ କେତେ ଭଲ୍ ଲାଗୁଛେ। ଏଇଟା ଖାଇ ପିଇ ସାରିଲୁନ୍ କି ପଲେଇ ଆସ୍ଲୁ ତାକର୍ ଘରକେ ଟିକେ ରେଷ୍ଟ ନେବାର୍ ଲାଗି। ଆଉ ଏଇଟା ଭେଣ୍ଡି ଜଗା ହେଇଛେ କେତେଟେ। ବହୁତ ଭଲ୍ ଲାଗୁଛେ ଫ୍ରେଣ୍ଡସ୍, ପୁରା ଏତେ ଶାନ୍ତି ଶୃଙ୍ଖଳା ଜାଗାଟା, ବହୁତ ଭଲ୍ ଲାଗ୍ସି ପରିବେଶଟା। ତ ଏଇଟା ଭିଡ଼ିଓ ଟିକେ କରିଦେଇଛେଁ, ଆଉ ଏଇଟା ଖାନା ପିନା ସାରିଲୁ, ଆଉ ଏଇଟା ଘରକେ ଯିମୁ।
ଖାଇଲୁ ପିଇଲୁ ପେଟେ ଓରାଇଲୁ।
ଆମ୍ ମାନେ ଏଟା ଦେଖୁନ୍ କେତେ ସୁନ୍ଦର।
ଆମ୍ ଗଛ ମାନକୁ ଦେଖ, ଆମ୍।
ଏଟା ସବୁ ଆମ୍ ମାନକୁ ବନ୍ଧା ହେଇଛେ।